ଲହରରେ ଓଡ଼ିଶାରେ କରୋନା ରୋଗୀଙ୍କର ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ସରକାରଙ୍କ ପକ୍ଷରୁ ବ୍ୟାପକ ସତର୍କତା ଅବଲମ୍ବନ କରାଯାଉଛି। ପୋଲିସ ଏବଂ ପ୍ରଶାସନ ବିଭିନ୍ନ ସ୍ଥାନରୁ କଡ଼ାକଡ଼ି କରୁଛନ୍ତି। ଅମାନିଆ ଧରାପଡ଼ି ଜୋରିମାନା ଭରୁଛନ୍ତି। ତଥାପି ଲୋକମାନେ ସତର୍କ ହେଉନାହାନ୍ତି। ମାଳମାଳ ହୋଇ ବୁଲିବା ଏକାଠି ହୋଇ ବୁଲୁଛନ୍ତି। ବାସୁଦେବପୁର ପୌରପାଳିକାର ନୀଳମଣି ମାର୍କେଟ କମ୍ପ୍ଲେକ୍ସର ଶ୍ରୀ ଦୁର୍ଗା ଜୁଏଲର୍ସ ଦୋକାନର କୋଭିଡ କଟକଣାକୁ ଫୁ କରି ସାମାଜିକ ଦୂରତ୍ୱ ଏଡ଼ାଇ ଦେଇ ଭିଡ଼ ଜମାଇଥିଲେ। ପୋଲିସ ଏବଂ ପ୍ରଶାସନ ପକ୍ଷରୁ ଅଚାନକ ଚଢ଼ଉ କରି ଦୋକାନକୁ 7 ଦିନ ପର୍ଯ୍ୟନ୍ତ ସିଲ୍ କରିଛନ୍ତି। ବାସୁଦେବପୁର ତହସିଲଦାର ସମଶ୍ରୀ ପାଣିଗ୍ରାହୀ ଏବଂ ଥାନା ଅଧିକାରୀ ଗୌରାଙ୍ଗ ଚନ୍ଦ୍ର ସାହୁ ଉପସ୍ଥିତ ରହିଥିଲେ। ବାସୁଦେବପୁର ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।